ମାଥିଉ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 33ରୁ 43 ଓ 45ରୁ 46 ପଦ ପର୍ଯ୍ୟନ୍ତ। ଅନ୍ୟ ଏକ ଦୃଷ୍ଟାନ୍ତ ଶୁଣ। ଜଣେ ଜମି ମାଲିକ ଗୋଟିଏ କ୍ଷେତରେ ଦ୍ରାକ୍ଷା ଲଗାଇଲେ ଏବଂ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷା ପେଷଣ କୁଣ୍ଡ ଓ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କ ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। ଅମଳ ସମୟ ଆସନ୍ତେ ଫଳ ଆଦାୟ କରିବା ପାଇଁ ସେ ନିଜ ଦାସମାନଙ୍କୁ ସେହି କୃଷକମାନଙ୍କ ପାଖକୁ ପଠାଇଲେ। କିନ୍ତୁ କୃଷକମାନେ ତାହାଙ୍କର ଦାସମାନଙ୍କୁ ଆକ୍ରମଣ କରି କାହାକୁ ପ୍ରହାର କଲେ, କାହାକୁ ହତ୍ୟା କଲେ ଓ କାହାକୁ ପଥର ମାରିଲେ। ପୁନର୍ବାର ସେ ପୂର୍ବ ଅପେକ୍ଷା ଅଧିକ ଦାସମାନଙ୍କୁ ପଠାଇଲେ ଓ କୃଷକମାନେ ସେମାନଙ୍କ ପ୍ରତି ମଧ୍ୟ ସେହିପରି ଆଚରଣ ଦେଖାଇଲେ। ପରିଶେଷରେ ସେ ଏହା ଭାବି ଆପଣା ପୁତ୍ରକୁ ସେମାନଙ୍କ ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ କୃଷକମାନେ ଜମି ମାଲିକଙ୍କ ପୁତ୍ରକୁ ଦେଖି ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏହି ଜଣକ ହେଉଛି ତାହାଙ୍କର ଉତ୍ତରାଧିକାରୀ। ଆସ, ଆମେ ଏହାକୁ ହତ୍ୟା କରିବା ଓ ଏହାର ଅଧିକାରକୁ ହାତେଇ ନେବା। ତହୁଁ ସେମାନେ ତାକୁ ଧରି ଦ୍ରାକ୍ଷାକ୍ଷେତ୍ରରୁ ବହିଷ୍କାର କରି ହତ୍ୟା କଲେ। ତେବେ ଦ୍ରାକ୍ଷାକ୍ଷେତର ମାଲିକ ଆସି ସେହି କୃଷକମାନଙ୍କ ପ୍ରତି କ'ଣ କରିବେ? ସେମାନେ ତାହାଙ୍କୁ କହିଲେ, ସେ ସେହି ଦୁଷ୍ଟ କୃଷକମାନଙ୍କୁ, ଦୁଷ୍ଟ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବେ ଓ ଆପଣା ଦ୍ରାକ୍ଷାକ୍ଷେତ ଅନ୍ୟ କୃଷକମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାହାଙ୍କୁ ଫଳ ଦେଉଥିବେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଧର୍ମପୁସ୍ତକରେ ପଢ଼ିନାହଁ? ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କରି ଛାଡ଼ି ଦେଇଥିଲେ, ତାହା ହିଁ କୋଣ ପ୍ରସ୍ତର ହୋଇଗଲା। ଏହା ପ୍ରଭୁଙ୍କର କାର୍ଯ୍ୟ ଥିଲା ଏବଂ ଏହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ସୁତରାଂ ମୁଁ ତୁମମାନଙ୍କୁ କହେ, ପରମେଶ୍ୱରଙ୍କ ରାଜ୍ୟ ତୁମମାନଙ୍କଠାରୁ କାଢ଼ି ନିଆଯିବ ଏବଂ ଯେଉଁ ଜାତି ଫଳ ଉତ୍ପନ୍ନ କରିବ, ତାହାକୁ ଦିଆଯିବ। ଯେତେବେଳେ ପ୍ରଧାନ ଯାଜକ ଓ ଫାରିସୀମାନେ ତାହାଙ୍କର ଦୃଷ୍ଟାନ୍ତଗୁଡ଼ିକୁ ଶୁଣିଲେ, ସେମାନେ ଜାଣିପାରିଲେ ଯେ ସେ ସେମାନଙ୍କ ସମ୍ବନ୍ଧରେ କହୁଛନ୍ତି। ସେମାନେ ତାହାକୁ ଗିରଫ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଜନତାକୁ ଭୟ କଲେ, କାରଣ ସେମାନେ ତାହାଙ୍କୁ ଜଣେ ପ୍ରବକ୍ତା ରୂପେ ବିବେଚନା କରୁଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ତପସ୍ୟା କାଳର 15 ଦିନରେ ପହଞ୍ଚି ଗଲୁଣି। ଏହି 15 ଦିନରେ ଆମମାନେ ଦୁଷ୍କର୍ମୀ କୃଷକମାନଙ୍କ ଦୃଷ୍ଟାନ୍ତ ଶୁଣୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦୃଷ୍ଟାନ୍ତ ଦ୍ୱାରା ନିଜର ଲୋକମାନଙ୍କୁ, ଯିହୁଦୀମାନଙ୍କୁ ଚେତେଇ ଦେବା ପାଇଁ ଚାହାନ୍ତି। ତେଣୁ ସେ ଏହି ଜଣେ ଦ୍ରାକ୍ଷା କ୍ଷେତ୍ରର ଲୋକ ବିଷୟରେ ସେ କହୁଛନ୍ତି। ହେଲେ ସେ ଦ୍ରାକ୍ଷା କ୍ଷେତ୍ରର ମାଲିକ ଗୋଟିଏ ଦ୍ରାକ୍ଷା ପେଷଣ କୁଣ୍ଡ ଓ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ କୃଷକମାନଙ୍କୁ ହାତରେ ସେ ସେହି ଦ୍ରାକ୍ଷା କ୍ଷେତ୍ର ଦେଇ ବିଦେଶକୁ ଚାଲିଗଲେ। ଅମଳ ସମୟ ହେବାରୁ ସେ ନିଜ ଦାସମାନଙ୍କୁ କୃଷକମାନଙ୍କୁ ପଠାଇଲେ, କିନ୍ତୁ କୃଷକମାନେ କାହାକୁ ହତ୍ୟା କଲେ, କାହାକୁ ପଥର ମାରିଲେ। ତେଣୁ କୃଷକ ମାଲିକ, ଚାଷ ଦ୍ରାକ୍ଷା କ୍ଷେତ୍ରର ମାଲିକ ପୂର୍ବ ଅପେକ୍ଷା ଅଧିକ ଦାସମାନଙ୍କୁ ପଠାଇଲେ, ଆଉ ସେମାନଙ୍କୁ ମଧ୍ୟ ସେମାନେ ସେହିପରି ହିଁ ଆଚରଣ କଲେ, ହତ୍ୟା କଲେ, ଧ୍ୱଂସ କଲେ। ପରିଶେଷରେ ସେ ଦ୍ରାକ୍ଷା କ୍ଷେତ୍ରର ମାଲିକ ନିଜର ପୁତ୍ରଙ୍କୁ ପଠାଇଲେ। ଭାବିଲେ, ଅନ୍ତତଃ ସେମାନେ ମୋର ପୁତ୍ରଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ କୃଷକମାନେ ଜମି ମାଲିକଙ୍କ ପୁତ୍ରକୁ ଦେଖି ପରସ୍ପର କୁହାକୁହି ହେଲେ, ଇଏ ତ କୃଷକର ଉତ୍ତରାଧିକାରୀ, ଆସ ଆମେ ଏହାକୁ ହତ୍ୟା କରିବା। ତେଣୁ ସେମାନେ ତାହାକୁ ହତ୍ୟା କଲେ। ଦ୍ରାକ୍ଷା କ୍ଷେତ୍ରରୁ ବହିଷ୍କାର କରି ସେମାନେ ଦ୍ରାକ୍ଷା କ୍ଷେତ୍ର ବାହାରେ ତାହାକୁ ହତ୍ୟା କଲେ। ତେଣୁ ଯୀଶୁଖ୍ରୀଷ୍ଟ ପଚାରନ୍ତି, ହେଲେ ଦ୍ରାକ୍ଷା କ୍ଷେତ୍ର ମାଲିକ ଆସିଲେ ଏହି କୃଷକମାନଙ୍କ ପ୍ରତି କ'ଣ କରିବେ? ସେହି ଦୁଷ୍ଟ କୃଷକମାନଙ୍କୁ ସେ ନିର୍ମମ ଭାବେ ହତ୍ୟା କରିବେ ଏବଂ ଆପଣା ଦ୍ରାକ୍ଷା କ୍ଷେତ୍ର ଅନ୍ୟ କୃଷକମାନଙ୍କୁ ଦେବେ, ଯାହାଦ୍ୱାରା ସେମାନେ ଯଥା ସମୟରେ ଦ୍ରାକ୍ଷା କ୍ଷେତ୍ର ଫଳ ଉତ୍ପନ୍ନ ଜମି ମାଲିକଙ୍କୁ ଦେବେ।
ହେଲେ ତେଣୁ ଯୀଶୁଖ୍ରୀଷ୍ଟ ନିଜର ଯିହୁଦୀମାନଙ୍କୁ ପଚାରୁଛନ୍ତି, ହେଲେ ଏହି କଥା କ'ଣ ତୁମେ ଧର୍ମଗ୍ରନ୍ଥରେ ପଢ଼ିନାହଁ? ହେଲେ ଏହି ଧର୍ମଗ୍ରନ୍ଥର କଥା ବା ଏହି କୃଷକମାନଙ୍କର କଥା ଏହି ଯିହୁଦୀମାନଙ୍କ ବିଷୟରେ ହିଁ କୁହାଯାଉଛି। ତେଣୁ ସେହି ନିର୍ମାଣକାରୀମାନେ ଯେଉଁ ପଥରକୁ ଅଗ୍ରାହ୍ୟ କଲେ ବା ତାହାକୁ କ'ଣ ପ୍ରସ୍ତର ବୋଲିକି ସେମାନେ ଅଗ୍ରାହ୍ୟ କଲେ, ଆଉ ଏହା ହିଁ ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ କର୍ମ। କାରଣ ସେ ପରମେଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ଠାରୁ କାଢ଼ି ନେବେ ଏବଂ ଅନ୍ୟ ଜାତିକୁ ଦେବେ, ଯେଉଁ ଜାତି ତାହା ଫଳ ଉତ୍ପନ୍ନ କରିବ। ତେଣୁ ବର୍ତ୍ତମାନ ଯିହୁଦୀମାନେ ଖ୍ରୀଷ୍ଟିଆନ ନ ହେଲେ ମଧ୍ୟ ବିଜାତିମାନେ ଖ୍ରୀଷ୍ଟିଆନ ହେଲେ, ଆଉ ସେମାନେ ହିଁ ସେହି ଦ୍ରାକ୍ଷାକ୍ଷେତ୍ରର ଫଳ ଧାରଣ କରୁଛନ୍ତି। 101 ମାନେ 1.4 ବିଲିୟନ ଲୋକ ଏମାନେ ଫଳ ଧାରଣ କରୁଛନ୍ତି। ସେ ପ୍ରଭୁଙ୍କର କାର୍ଯ୍ୟରେ ସେମାନେ ଫଳ ଧାରଣ କରୁଛନ୍ତି। ତେଣୁ ଏହି କଥା ଗୁଡ଼ାକ ପ୍ରଧାନ ଯାଜକମାନେ ଆଉ ଫାରୁଶୀମାନେ ଜାଣିପାରିଲେ ଯେ ସେମାନଙ୍କ ବିଷୟରେ ହିଁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ ଚାହିଁଲେ, କିନ୍ତୁ ଲୋକମାନେ ସେଇଠି ଥିବା ଯୋଗୁଁ ସେମାନେ ଲୋକମାନଙ୍କୁ ଡରିଗଲେ। କାରଣ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରବକ୍ତା ବୋଲି ଗ୍ରହଣ କରିଥିଲେ, ପ୍ରଭୁ ବୋଲି ତାହାଙ୍କୁ ଗ୍ରହଣ କରିଥିଲେ, ମସିହା ବୋଲି ତାହାଙ୍କୁ ଗ୍ରହଣ କରିଥିଲେ। ତେଣୁ ଏହିପରି ଭାବରେ ହିଁ ପ୍ରଭୁ ଆମମାନଙ୍କୁ ଚେତେଇ ଦିଅନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଭୁ ଚେତେଇ ଦିଅନ୍ତି। ଆମର ପାପ ଯୋଗୁଁ ପବିତ୍ର ଆତ୍ମା ଆମମାନଙ୍କୁ ଚେତେଇ ଦେଇଥାନ୍ତି। ଯେତେବେଳେ ଆମେମାନେ ଚେତା ପାଉ, ଅନୁତାପ କରୁ, ପବିତ୍ର ଆତ୍ମା ଆମମାନଙ୍କୁ କ୍ଷମା ଦିଅନ୍ତି। ଆଉ ଯେତେବେଳେ ଆମେମାନେ ଚେତା ପାଇଲା ପରେ ମଧ୍ୟ ଏହି ଫାରିସୀମାନଙ୍କ ପରି, ପ୍ରଧାନ ଯାଜକମାନଙ୍କ ପରି, ଧର୍ମଶାସ୍ତ୍ରୀମାନଙ୍କ ପରି ଅନୁତାପ ନ କରିବା, ତାହେଲେ ଆମେମାନେ ବିନଷ୍ଟ ହେବା। କିନ୍ତୁ ଯେଉଁମାନେ ଅନୁତାପ କରିବେ, ଯୀଶୁଙ୍କୁ ମସିହ ବୋଲି ବିଶ୍ୱାସ କରିବେ, ନିଜର ଦୋଷ ସ୍ୱୀକାର କରିବେ, ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭୁ ଅନୁଗ୍ରହ ପ୍ରଦାନ କରିବେ। ତେଣୁ ଆସନ୍ତୁ ଆମେମାନେ ଉତ୍ତମ କୃଷକ ହେବା ପାଇଁ ଚେଷ୍ଟା କରିବା। ଏହି ମଣ୍ଡଳୀ ହେଉଛି ଏହି ଦ୍ରାକ୍ଷା କ୍ଷେତ୍ର, ପ୍ରଭୁଙ୍କର ଦ୍ରାକ୍ଷା କ୍ଷେତ୍ର। ଏକ ପବିତ୍ର କାଥଲିକ ଧର୍ମ ମଣ୍ଡଳୀ ହେଉଛି ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ରାକ୍ଷା କ୍ଷେତ୍ର। ଏହି ଦ୍ରାକ୍ଷା କ୍ଷେତ୍ରରେ ପ୍ରଭୁ ଆମମାନଙ୍କୁ ଫଳ ଫଳିବା ପାଇଁ ଆହ୍ୱାନ କରିଛନ୍ତି। ପବିତ୍ର ଆତ୍ମାଙ୍କର ଫଳ ପ୍ରେମ, ଦୟା, ଶାନ୍ତି, ଆନନ୍ଦ, କରୁଣା, କ୍ଷମା, ସହନଶୀଳତା, ଏଗୁଡ଼ାକ ଫଳବନ୍ତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ପୃଥିବୀରେ ରଖିଅଛନ୍ତି, ଏହି ମଣ୍ଡଳୀରେ ରଖିଅଛନ୍ତି, ଏହି ଦ୍ରାକ୍ଷା କ୍ଷେତ୍ରରେ ରଖିଅଛନ୍ତି। ତେଣୁ ଆସନ୍ତୁ ସେଗୁଡ଼ାକ ଆମେମାନେ ଫଳ ଧାରଣ କରିବା। ଆଉ ତାହାଙ୍କର ପୁତ୍ର ଯୀଶୁ, ପିତାଙ୍କର ପୁତ୍ର ଯୀଶୁ, କୃଷକଙ୍କର ପୁତ୍ର, ଏକମାତ୍ର ପୁତ୍ର ଯୀଶୁ, ସେ ସମସ୍ତଙ୍କୁ ସଂଗ୍ରହ କରିବେ। ଆଉ ସେ ଆମ ସମସ୍ତଙ୍କୁ ସଂଗ୍ରହ କରି ସ୍ୱର୍ଗକୁ ନେଇଯାଆନ୍ତୁ।